ଖଡ଼ିଆର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଇରା ମହାନ୍ତିଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ଖବର ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆ ରାଜା ଆର୍ତ୍ତନାରାୟଣ ଉଚ୍ଚ ବିଦ୍ୟାଳୟ ଖେଲପଡ଼ିଆଠାରେ ଚାଲିଥିବା ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ ଓ ମହାକୁମ୍ଭ ରୂପରେ ପରିଚିତ ଖଡ଼ିଆର ମହୋତ୍ସବ 2026ର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ମୁଖ୍ୟ ବକ୍ତା ଭାବରେ ରଜରାଜ ଅଚ୍ୟୁତାନନ୍ଦ ପୁରୋହିତ ଓ ସମ୍ମାନିତ ଭାବରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତ ପ୍ରମୁଖ ଯୋଗ ଦେଇ ଅଞ୍ଚଳର ବିକଳ୍ପ ଲୋକ କଳା ଓ ସାହିତ୍ୟ, ଲୋକ ସଂସ୍କୃତିକୁ ବଞ୍ଚାଇବା ପାଇଁ ବିନା ସରକାରୀ ସହାୟତାରେ ଏପରି ମହୋତ୍ସବ ପାଳନ କରୁଥିବାରୁ ଖଡ଼ିଆର ଜନସାଧାରଣ ଧନ୍ୟବାଦ ପାତ୍ର ବୋଲି ମନ୍ତବ୍ୟରେ କହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଫିଲ୍ମ ଜଗତର ସୁନାମଧନ୍ୟ ଗାୟିକା ଇରା ମହାନ୍ତିଙ୍କ ଅର୍କେଷ୍ଟ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଇରା ମହାନ୍ତିଙ୍କ ନିଜସ୍ୱ ସୁମଧୁର କଣ୍ଠରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇଥିଲେ। ଫଳରେ ହଜାର ହଜାର ଦର୍ଶକ ଝୁମି ଉଠିଥିଲେ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମନମରି ଉପଭୋଗ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବରେ ଶୁଣିବା।
ଖଡ଼ିଆଳ ମହୋତ୍ସବ ଓଡ଼ିଶାରେ ୟୁନିକ୍। ବହୁତ ମହୋତ୍ସବ ମୁଁ ଦେଖୁଛି, କିନ୍ତୁ ଏଠି ଏ ଅଞ୍ଚଳର ଖଡ଼ିଆଳର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି ଏବଂ ଦର୍ଶକ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ଭଲ ହେଇଛି। ଏ ଉତ୍ସବ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଉତ୍ସବକୁ ସମସ୍ତେ ମିଳିମିଶି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କରାଯାଉଛି, ଅନ୍ୟ ଜାଗାରେ ଏଠୁ ଲୋକ ଅନୁକରଣ କରିବା କଥା। ମୁଁ ତ ସଦାବେଳେ ଖୁସି, ଏମାନେ ସମସ୍ତେ ମିଳିମିଶି ଅଛନ୍ତି, ସେଇଟା ହେଉଛି ବଡ଼ କଥା। Okay, thank you.